ଘଟଣା ଅଭିଯୁକ୍ତ ଟ୍ରକ୍ ଡ୍ରାଇଭର ପ୍ରସନ୍ନ ଜେନାମଣିଙ୍କୁ କୋର୍ଟ ଚାଲାଣ କରାଯାଇଛି। 7 ଦିନିଆ ରିମାଣ୍ଡରେ ଆଣିବାକୁ ପୋଲିସ ଆବେଦନ କରିଛି। ତେବେ ଏନେଇ ମୁହଁ ଖୋଲିଛନ୍ତି ଅଭିଯୁକ୍ତ ଟ୍ରକ୍ ଡ୍ରାଇଭର ପ୍ରସନ୍ନ। ସେ କହିଛନ୍ତି, ଜଣେ ଗାଡ଼ିବାଲାଙ୍କ ସହ ପ୍ରସନ୍ନଙ୍କର ଝଗଡ଼ା ହୋଇଥିଲା। ଝଗଡ଼ା କରିଥିବା ଲୋକଙ୍କ ଗାଡ଼ି ଭାବି ଧକ୍କା ଦେଇଥିଲି ବୋଲି ପ୍ରସନ୍ନ କରିଛନ୍ତି।
ସେ ଗାଡ଼ିକୁ ବାଟରେ ତାଙ୍କ ସହିତ ଯୁକ୍ତିତର୍କ ହେଇଥିଲା କି କୋଉଠି?
ସେଇଟା ହେଇଥିଲା ସେଠି।
କୋଉଠି?
ଇଏ ଆମର ପମ୍ପରେ।
ପମ୍ପରେ। ଏମାନଙ୍କ ସହିତ ନା ଅଲଗା ମାନଙ୍କ ସହିତ? କୋଉମାନଙ୍କ ସହିତ?
ହଁ।
ଏମାନଙ୍କ ସହିତ?
ନାଇଁ, ମାନେ ଅଲଗା ଜଣଙ୍କ ସହିତ।
ମାନେ ଜଣେ ନା?
ତମେ କଣ ଆଉ ଜଣଙ୍କୁ ମାରିବା ପାଇଁ ଯାଉଥିଲ, ଆକୁ ମାରିଦେଲ?
କଣ ହେଲା?
ଗାଡ଼ି ଅଲଗା ଗାଡ଼ି ବୋଲି ଭାବିଲି, ସେ ଗାଡ଼ି ଭାବିଲି।
ଆଚ୍ଛା।
ସେ କୋଉ ଗାଡି ଥିଲା ଯାହା ଯୁକ୍ତି ହେଇଥିଲା ତମର?
ଏଇଟା ମାରୁତି ଗାଡ଼ି ଥିଲା।
ମାରୁତି ଗାଡି ଥିଲା।
ଆଚ୍ଛା।
ଆକୁ ଯେତେବେଳେ ଗାଡି ଧକ୍କା କଲ, ସେତେବେଳେ ତମେ ଶୋଇପଡ ନିଦରେ ଥିଲ ନା ସତରେ ଜାଣିଥିଲ? ସତ କୁହ, ବଞ୍ଚିଯିବ, ସତ କୁହ।
ବେଲେ ମୋର ଆଖି ଏମିତି ଟିକେ ଯେ ଲାଗୁଥିଲା ବି। ଆଉ ଏଠୁ ବାଜିଛି ବି ବାଜିଛି।
କୋଉଠୁ ଗାଡି ତମେ କୁଆଡେ ନେଇକି ଯାଉଥିଲ?
ଯାଉଥିଲି ମୁଁ ବରଗଡ଼ ଆଡ଼େ।
କୋଉଠୁ ବାହାରିଥିଲ?
ଏଇଟା ହିଣ୍ଡାଲକୋ ଫ୍ୟାକ୍ଟ୍ରିରୁ।
ହିଣ୍ଡାଲକୋ।